ନାସା ରଚିଲା ଇତିହାସ, ମଙ୍ଗଳରେ ଉଡ଼ାଇଲା ହେଲିକପ୍ଟର। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଲାଲ ଗ୍ରହ ମଙ୍ଗଳ ଆକାଶରେ ହେଲିକପ୍ଟର ଉଡ଼ାଣ କରି ଇତିହାସ ରଚିଛି। ପ୍ରଥମ ଉଡ଼ାଣରେ ଏହା ପ୍ରାୟ 10 ଫୁଟ ଉପରକୁ ଯାଇଥିଲା। ନାସାର ପ୍ରାୟ 6 ବର୍ଷର ଉଦ୍ୟମ ସଫଳ ହେବା ପରେ ସମଗ୍ର ବିଶ୍ୱର ମହାକାଶ ବିଜ୍ଞାନୀଙ୍କ ଭିତରେ ଉତ୍ସୁକତା ପ୍ରକାଶ ପାଇଛି। ପୃଥିବୀ ବାହାରେ ଉଡ଼ାଣ କରିବାରେ ଏହା ହେଉଛି ପ୍ରଥମ ହେଲିକପ୍ଟର। ମହାକାଶ ଯାନରେ ବୈଜ୍ଞାନିକମାନେ ପର୍ସେଭେରେନ୍ସ ରୋଭର ପେଟରେ ଏହି ହେଲିକପ୍ଟରକୁ ସଂଯୋଗ କରିଥିଲେ। କଙ୍ଗାରୁ ଥଳିରେ ଯେପରି ଛୁଆ ରହିଥାଏ, ତାକୁ ଲକ୍ଷ୍ୟ କରି ବୈଜ୍ଞାନିକମାନେ ଉକ୍ତ ରୋଭରକୁ ପେଟରେ ଖଞ୍ଜିଥିଲେ ଏବଂ ସେହି ହେଲିକପ୍ଟରକୁ ସେହି ଆଧାରରେ ଖଞ୍ଜା ଯାଇଥିଲା ଏବଂ ଏହି ହେଲିକପ୍ଟରର ନାମ ଇଞ୍ଜେନ୍ୟୁଟି ମାର୍ସ ବୋଲି ରଖାଯାଇଛି। କିଛି ଦିନ ପୂର୍ବରୁ ମଙ୍ଗଳ ଗ୍ରହର ବାୟୁମଣ୍ଡଳ ସଂକ୍ରାନ୍ତରେ ଏହି ରୋଭର ସୂଚନା ଦେଇଥିଲା। ଏହା ପୂର୍ବରୁ ନାସାର ମହାକାଶ ଯାନ ମଙ୍ଗଳ ପୃଷ୍ଠରେ ସଫଳତାର ସହ ଅବତରଣ କରିଥିଲା। ଅବତରଣରେ କିଛି ସମୟ ପରେ ମହାକାଶ ଯାନରୁ ପୃଥକ ହୋଇ ପର୍ସେଭେରେନ୍ସ ରୋଭର ଲାଲ ଗ୍ରହ ପୃଷ୍ଠରେ ଚାଲିଥିଲା। ଏହି ରୋଭର ଭିତରେ ଖଞ୍ଜା ଯାଇଥିଲା ଇଞ୍ଜେନ୍ୟୁଟି ହେଲିକପ୍ଟର। ସୌରଶକ୍ତି ଦ୍ୱାରା ଏହି ରୋଭର ଓ ହେଲିକପ୍ଟରକୁ ପରିଚାଳିତ କରାଯାଇଥିଲା। ହେଲିକପ୍ଟରର ଓଜନ 1.8 କେଜି ଏବଂ ଏଥିରେ 4ଟି କାର୍ବନ ଫାଇବର ଡେଣା ମଧ୍ୟ ରହିଛି। ଆସନ୍ତା 30 ଦିନ ଭିତରେ ଏହି ହେଲିକପ୍ଟରକୁ 10 ଫୁଟରୁ ଅଧିକ ଉଚ୍ଚତାରେ ଆହୁରି 4 ଥର ଉଡ଼ାଯିବ ବୋଲି ନାସା ପକ୍ଷରୁ ସୂଚନା ମିଳିଛି।